ପୁରୀ ମନ୍ଦିର ଦେଖାଯାଉଛି।
କୋଉଠି ପୁରୀ ମନ୍ଦିର ଦେଖାଯାଉଛି?
ଅଳ୍ପ ଅଳ୍ପ ପୁରୀ ମନ୍ଦିର ଦେଖାଯାଉଛି।
ଓହୋ। ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବାହାରିଛି ଟିକେ ପୁରୀ, ଠିକ୍ ଅଛି, ଓକେ। ଚିକୁର ମୋର ପୁରୀ ଯିବୁ।
ମୋ ଭାଇ ଏବେ ପୁରୀ ବାହାରିଲେଣି, ବାହୁଡ଼ା ଯାତ୍ରା ଦେଖିବା ପାଇଁ ମୋ ଭାଇମାନେ ପୁରୀ ବାହାରିଲେଣି।
ବାହୁଡ଼ା ନୁହଁ, ଆମେ ଯିବୁ ବୁଲିବାଲି ଦେଖି ଆସିବୁ। ବାହୁଡ଼ା ତ ଭିଡ଼ ହେଇଯାଇଥିବ।
2 ଦିନ ପାଇଁ ଯାଉଛ, 2 ଦିନ ପରେ ଫେରି ଆସିବ। ପୁରୀରୁ ସବୁ କ'ଣ ଆଣିବ?
ପୁରୀରୁ କ'ଣ ଭୋଗ ଆଣିବୁ ଆଉ କ'ଣ।
ଠିକ୍ ଅଛି।
ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ସେଠି ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ, ଠିକ୍ ଅଛି। ବସ୍ ଆସିଲେ ଯିବୁ ଆଉ। ବର୍ଷା ଉଠିଲାଣି ନା ଯିବୁ। ନହେଲେ ଆପଣଙ୍କର ତ ବର୍ତ୍ତମାନ ଆମେ ବସି ଯାଇଛୁ ଗାଡ଼ି, ଠିକ୍ ଅଛି। ତ କଟକରେ ଓହ୍ଲେଇକି ଏକାଥରେ କଥାବାର୍ତ୍ତା। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଅଛୁ ଏଠି କଟକରେ, ଠିକ୍ ଅଛି। କଟକରେ ଗୋଟେ ଜାଗାରେ ଅଛୁ ଘରେ ହେଲା। ତ କାଲି ସକାଳୁ ସକାଳୁ ଉଠି ପୁରୀ ଯିବୁ, ଆପଣମାନେ ଦେଖିବେ, କଣ୍ଟିନ୍ୟୁ ରହିବେ, ଠିକ୍ ଅଛି। କ'ଣ କହୁଛୁ?
ହାରମୋନିୟମ ବଜେଇବି।
ହାରମୋନିୟମ ବଜିବୁ? ଚାଲ, ସେ ଘରେ ହାରମୋନିୟମ ଅଛି, ବଜିବୁ। ଜନ୍ ବଜା।
ଆଗକୁ ଏଇନା ନହେଲେ ବାଜିବ ନା। ଖାଲି ଏଇଟା କ'ଣ ଅଛି? ମୁଁ ଜାଣିଛି।
ବଜା। ଏଗୁଡ଼ା ଏମିତି ଏମିତି ପ୍ରେସ୍ କରିବୁ, ସେ ପବନ ତା ଭିତରେ ରହିଲା। ଭଲ ଅଛି।
ଆକୁ ନ ପ୍ରେସ୍ କଲା ହଉ ନା?
ନା।
ହଁ, ନା।
ହୁଁ। 26 ତାରିଖ ଦିନ ସକାଳୁ ସକାଳୁ ଉଠି ସାଙ୍ଗମାନେ ପୁରୀ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀରେ, ଠିକ୍ ଅଛି। ପୁରୀରେ ଏଠି ଆମେ ଗୋଟେ ଆପାର୍ଟମେଣ୍ଟରେ ଅଛୁ। ଆଉ ଏଠି ପୁରୀ ମନ୍ଦିର ବୁଲାବୁଲି କରିବାର ଅଛି, ପୁରୀ ମନ୍ଦିର ଏଇ ପାଖରେ। ଆଉ ରଥ ତ ପୁରୀ ମନ୍ଦିରରେ ନାହିଁ, ମାଉସୀ ମା ଘରେ ଅଛି। ଠିକ୍, ଯଦି ଆମେ ଗଲୁ ନିଶ୍ଚିତ ଭିଡ଼ିଓ କରିବୁ, ଆପଣମାନେ କଣ୍ଟିନ୍ୟୁ ବି ରହିବେ ଭିଡ଼ିଓରେ, ବ୍ଲଗ୍ରେ, ଠିକ୍ ଅଛି। ଇଏ ଗୋଟେ ଆପାର୍ଟମେଣ୍ଟ ଆମର, ଠିକ୍ ଅଛି। ତ ଏଇଠି ଆମେ ଅଛୁ ଏବେ। ଏ କୁଆଡ଼େ ଗଲା? କ'ଣ କରୁଛି ଦେଖ। ହଁ, ତୁ କରିଥା ଭିଡ଼ିଓ, ତୁ ଭିଡ଼ିଓ କରିଥା, ମୁଁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଟିକେ ଛାତ ଉପରେ ବୁଲାବୁଲି, ଠିକ୍ ଅଛି। ଆଉ ମୁଁ ଏବେ ଦେଖାଉଛି କିଛି ଜାଗା ପୁରୀର।
ଓ ଭାଇ ସାହେବ, ପୁରୀ ମନ୍ଦିର ଦେଖାଯାଉଛି।
କୋଉଠି?
ଏଇ ବା।
କୋଉଠି ପୁରୀ ମନ୍ଦିର ଦେଖାଯାଉଛି?
ଏଇ।
ହଁ।
ଏଇ ବା ପୁରୀ ମନ୍ଦିର।
ହଁ ରେ, ଦେଖାଉଛି ଭାଇ, ଜୁମ୍ କରୁଛି, ଦେଖାଯିବ।
ଅଳ୍ପ ଅଳ୍ପ ପୁରୀ ମନ୍ଦିର ଦେଖାଯାଉଛି।
ଓହୋ।
ବାବୁ।
ମୁଁ ଦେଖିବି।
ଥାଉ, ଏତେ ଲୋକଙ୍କର ଦେଖାଯାଉନି।
ଦେଖି ପଡ଼, ପୁରୀ ମନ୍ଦିର ପୁରା ଦେଖାଯାଉଛି ଡାଇରେକ୍ଟ ଏଇଠୁ। କେମିତିଆ ଜାଗା ଦେଖିଲୁ? ତ ସାଙ୍ଗମାନେ, ପୁରୀ ଯାଇଥିଲୁ ସତ, ବଟ୍ ପୁରୀରେ ଆମର ଦର୍ଶନ ହେଇପାରିଲାନି ଜଗନ୍ନାଥଙ୍କୁ, କାହିଁକିନା କିଛି କାରଣ ଯୋଗୁଁ ଆମେ ଘରକୁ ପୁଣି ଫେରିବାକୁ ପଡ଼ିଲା। ଆଉ ଯାହା ଦର୍ଶନ ହେଇପାରିଲାନି, ଠାକୁରଙ୍କ ଇଚ୍ଛା, ସେଠି ଦର୍ଶନ ହେଇପାରିଲାନି, କିନ୍ତୁ ଗାଁରେ ଦର୍ଶନ ହେବ, ଠିକ୍ ଅଛି। ତ ଆମେ ଫେରିଲୁ ଘରକୁ। ଘରକୁ ଫେରି ଆମର ଅଟୋରେ ବସିକି ଆସିଲୁ। ଅଟୋରେ ଆସି କଟକରୁ ଓଭର ବ୍ରିଜ୍ ଦେଇ ବସ୍ରେ ଆସି ଆଉ ଗାଁକୁ ଆସି ପହଞ୍ଚିଲୁ। ଗାଁରେ ଚାଲି ଚାଲି ଆସି ଘରେ ପହଞ୍ଚିଲୁ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଆସି ଗାଁରେ ପହଞ୍ଚି ଯାଇଛି, ଠିକ୍ ଅଛି। ଆଉ ପୁରୀ ବିଷୟରେ କ'ଣ କହିବି ମୁଁ କିଛି ଜାଣିପାରୁନି। ଛୁଆ ସବୁ ଆମ ଗାଁରେ ସବୁ ରଥ କଲେଣି, ରଥ ଟଣା ହେବ, ସବୁ ହେବ। ଆଉ ତମେ ଆରମ୍ଭ କରୁନ ରଥ?
ହଁ, ରଥ ଆଉ ଟିକେ ପରେ ଟଣା ହବ। ଆଉ ଟିକେ।
କ'ଣ ମାଉସୀ ମା ଘର ସେଠି ଥିଲା, ପୁଣି ଆସି ଏଇଠି ରହିଗଲାଣି।
ରହିଗଲାଣି।
ହେଇ।
ମାଉସୀ ମା ଘର ସେଠି ଥିଲା।
ମାଉସୀ
ଆମର ଆଜି ପୁରା ନଈ ପୋଲ ଉପରକୁ ଯିବ।
ଆଜି ବାହୁଡ଼ା ନା? ସେଦିନ କହିଥିଲା ଗୁଣ୍ଡିଚା। ଗୁଣ୍ଡିଚା ଦିନ ଏଇଠୁ ଆରମ୍ଭ କରିକି ନେଲେ, ସେଠି ଥୋଇଦେଲେ, ପୁଣି ଆଣି ଏଇଠି ଥୋଇ ଦେଇଛନ୍ତି।
ଟଣା କିନ୍ତୁ ହେଇନି ଏପର୍ଯ୍ୟନ୍ତ। ନା, ଟଣା ସଇଲାଣି, କିଛି ହେଇନି। ହଉ।
କଣ ବାନ୍ଧିଥିଲୁ?
ତିନି ଜଣ ଜାଣିଲେ କହୁଛନ୍ତି 5ଟା ଯାକେ ରହିକି ଆସିବେ ସିଆଡ଼େ ଏଇମାନେ। କିଛି ଦରକାର ନାହିଁ, ତମେ ଯାଅ ସେଇଠିକି ଯାଅ। ଜାଣିଲ, ଏଇ ଆସ୍ତେ ଆସ୍ତେ ଟାଣ, ଠାକୁର ଗଳି ପଡ଼ି ହେଲା। ଯାଅ ଯାଅ। ତ ସାଙ୍ଗମାନେ, ଆମର ଏଇ ଗାଁ ପାଖରେ ଏଇଠି ଗୋଟେ ବଡ଼ ରଥଟେ ହେଇଛି, ତ ଆମେ ଯାଉଛୁ ଏବେ ସେଠି ଟଣା ହେବ ଆଉ କୀର୍ତ୍ତନ ଫୀର୍ତ୍ତନ ସବୁ ହେବ, ସେଥିପାଇଁ ଆମେ ସବୁ